ପାରାଦୀପ ଅଭୟଚାନ୍ଦପୁର ଥାନା ଅଞ୍ଚଳରେ ଏକ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ରବିବାର ରାତି ପ୍ରାୟ 8:30 ସମୟରେ ନାବାଳିକା ଜଣକ ଘର ପାଖରେ ହେଉଥିବା ବାହାଘର ଭୋଜିରେ ବୁଲୁଥିବା ବେଳେ ଅଭିଯୁକ୍ତ ସନିଆ ବେହେରା ତାକୁ କୁରକୁରି ଦେବାକୁ କହି ନେଇଯାଇଥିଲା। କୁରକୁରି ଦେବା ସହିତ ନାବାଳିକାକୁ କ୍ଲବ ଘର ପଛପଟେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘର ଲୋକ ଖୋଜାଖୋଜି କରି ନାବାଳିକାକୁ କ୍ଲବ ନିକଟରୁ ଉଦ୍ଧାର କରିଥିଲେ ଏବଂ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଭୟଚାନ୍ଦପୁର ପୋଲିସ ପହଞ୍ଚି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲେ। ଅଭୟଚାନ୍ଦପୁର ଥାନା ପକ୍ଷରୁ କେସ୍ ନମ୍ବର 26/2023 ଓ ଦଫା 376 AP, 294, 323 IPC ଓ 6 ପୋକ୍ସୋ ଆକ୍ଟରେ କେସ୍ ରୁଜୁ କରାଯିବା ସହିତ ଅଧିକ ତଦନ୍ତ ଜାରି ରହିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନାବାଳିକାଙ୍କ ପଡ଼ୋଶୀ ଦାବି କରିଛନ୍ତି।
ସଞ୍ଜୁ ବେହେରା। ଆମେ ତ ଶୋଇଥିଲୁ ଏଠି, ଯୋଉ ରିସେପସନ ହେଇଥିଲା, ସେ ନାତୁଣୀ ଦି ଜଣ ଯାକ ଖେଳୁଥିଲେ, ଛୁଆ ସବୁ ଖେଳୁଥିଲେ। ସିଏ ମୋ ନାତୁଣୀକୁ ନେଇକି ସେଠି ଖରାପ କାମ କରିଛି। ଖରାପ କାମ କରି ଆମେ ଯେତେବେଳେ ଖୋଜିଲୁ ଆଉ ତାକୁ ପାଇଲୁନି। ସବୁଆଡ଼େ ଖୋଜି ଆସିଲୁ, ପାଇଲୁନି। ସେ ଅନ୍ଧାର ଇଏରେ ନେଇକି ରଖିଛି, ଏଥିରେ ଖରାପ କାମ କରିଛି। ସମସ୍ତେ ଯେତେବେଳେ ଖୋଜିଲେ, ତାଙ୍କ ଘରେ ଯାଇକି ପଚାରିଲେ, ସେ କହିଲେ ଆମ ପୁଅ କାହିଁ ନେବ? ସେଠି ଆଉ ଗୋଟେ ପିଲା ଯାଇକି ଆମର ସାଙ୍ଗରେ ଯାଇକି ଛୁଆ ପାଟିକି ବୁଜିକି ସେ ରଖିଛି। ଆଉ ସିଏ ଯେତେବେଳେ ତା ବୋପା ଯାଇକି ପୁଅକୁ ଯାଇକି ତା ପୁଅକୁ ନେଇଗଲା, ସେତେବେଳେ ମୋ ଝିଅ କାନ୍ଦିଲା ଯେମିତି, ଆଉ ଗୋଟେ ପିଲା ଆଣିକି ଆମକୁ ଦେଲା। ଆମେ ଖୋଜାଖୋଜି ସବୁଆଡ଼େ କରୁଛୁ। ରାତି 9ଟାରେ, 8:30 ଭିତରେ, 9ଟାରେ ଖୋଜାଖୋଜି କଲୁ ଆଉ।
ପାଇଲ କୋଉ ଜାଗାରେ?
କ୍ଲବ ବାରି। ହଁ, ଏଇଠି ଗୋଟେ ଆମ ଘର ଆଗ ଛକ। ଭୋଜି ଖାଉଥିଲି, ଯୋଉ ଫଟୋ ଉଠଉଥିଲେ, ଦେଖୁଥିଲେ, ସେ ନୂଆ ବୋଉ ତ ଦେଖୁଥିଲେ ସମସ୍ତେ।
ଆଚ୍ଛା, ବୟସ କେତେ ହବ ନାତୁଣୀର?
6 ଚାଲିଛି।
ସେ
ସିଏ ପାଇଁ 30।
କଣ ତା ନାଁ?
ସନିଆ ବେହେରା। ହଁ।
ପୋଲିସ ଜଣେଇଥିଲ ଏଇଟା?
ହଁ, ଆମେ ଫୋନ କଲୁ, ଆସିକି ସେ ନେଇକି ଗଲେ।
କିଏ ଆସିଥିଲେ?
ଥାନା ବାଲା ହୋତା ସାର୍ ଆସିକି ନେଇଗଲେ। ସେ ଯାଇଛନ୍ତି ଥାନାକୁ। ହଁ, କରିବାକୁ ପୋଲିସ ବାଲା କହିଥିଲେ, କାଲି ରାତିରେ କହିଥିଲେ ଯିବାକୁ। ଆମେ କହିଲୁ ସକାଳକୁ ଯିବୁ, ଆଉ ସକାଳୁ ଆଜି ଯାଇଛନ୍ତି।
କଣ?
ମୋ ନାତୁଣୀ ତ ମରିଥିଲେ। ଆମେ ଯାଇକି ତା ଝିଅ ଶାଶୁ ଘର ଯାଇକି ଝିମାଣି, ମୁଁ ପାଟିମୁଣ୍ଡ କରିକି ଜୁଆଇଁ ବଢିଆ ମଧୁଆ ସକାଶେ ମୁଁ ଆଣିକି ରଖିଛି। ସିଏ ଯଦି ମରିଥାନ୍ତା, ଆମେ ଯାଇକି ଜେଲରେ ଖଟନ୍ତୁ।
9:30 ବେଳେ, ଯୋଉ 9ଟା ବେଳେ ସିଏ ଆସି କହିଲା ହଉଛି ତୋ ମୋ ପୁଅ କତିରେ ସେ ଖେଳେଇ ତା ଝିଅ। ସିଏ ଆସି କହିଲା ହଉଛି ମୋ ଝିଅକୁ ଦେଖିଛୁ? ମୁଁ କହିଲି ନା, ମୋ ପୁଅ ତ ଶୋଇଛି, ତୋ ଝିଅ କାହିଁ? ତାପରେ ଏମିତି ଖୋଜା ଖୋଜି ଭିତରେ ସିଏ ହଉଛି ଯାଇକି ତାକୁ ପାଇଲେ। ପାଇବା ଭିତରେ ହଉଛି ତାଙ୍କ ଘରକୁ ଆମେ ଗଲୁ, ସମସ୍ତେ ଯାଇଥିଲୁ, ଆଉ ଦି ତିନିଟା ସ୍ତ୍ରୀ ଲୋକ ଯାଇଥିଲେ, ଆମେ ଯାଇଥିଲୁ। ତାଙ୍କୁ ଯେମିତି ଯାଇକି କହିଲୁ, ଆମେ କହିଲୁ ହଉଛି ଆଉ ତମ ପୁଅ କଣ ଏମିତିଆ କାମ କରୁଛି ଗୋଟେ ଛୋଟ ଝିଅଟା ସାଙ୍ଗରେ? ନା ହଉଛି ସେ ତାଙ୍କ ବୋଉ ଯିଏ, ସେ ସନିଆ ବୋଉ ଯିଏ ଆସିକିରି ମାରିବାକୁ ବାହାରିଲା। ମାରିବାକୁ ଯେମିତି ବାହାରିଲା, ସେଠୁ ତାପରେ ପୋଲିସ କତିକି ଫୋନ କଲେ, ପୋଲିସ ଆସିଲେ। ତାପରେ ତାକୁ ହଉଛି ପଚରା ପଚରି କଲେ, ତାକୁ ନେଲେ, ନେଇକିରି ହଉଛି ଗାଡିରେ ପକେଇଲେ। ଆମକୁ ସବୁ ପଚରା ପଚରି କଲେ। ଆମେ ଯାହା ଦେଖିଥିଲୁ ସେୟା କହିଲୁ। ଆମେ ତ ସେ ଝିଅଟାକୁ ପଚାରିଲେ, ଛୋଟ ଝିଅକୁ ପଚାରିଲେ, ମତେ ମାନେ ଖରାପ କାମ କରିବାକୁ ବାହାରିଥିଲା, ମୋ ପାଟି ବୁଝିଲା। ମୁଁ ଯେମିତି ଡାକିଲି, ଯୋଉ ଯେମିତି ଡାକିବାକୁ ବାହାରିଲି, ମୋ ପାଟି ବୁଝିଲା। ତେଣୁ ଯେମିତି ମାନେ ଏତିକି ମୁଁ ଚାହୁଁଛି ଯେମିତି ତାକୁ ନ୍ୟାୟ ଦିଆ ହଉ, ମାନେ ଆଙ୍କୁ ଯେମିତି ଝିଅକୁ, ଛୋଟ ଝିଅକୁ ଯେମିତି ନ୍ୟାୟ ମିଳୁ, ସେ ଯେମିତି ସାରା ଜୀବନ ଜେଲରେ ପଶି ଫାଶୀ ପାଉ। ଆମେ ଚାହୁଁଛୁ ସେ ଫାଶୀ ପାଉ। ସନ୍ଦେହ ନୁହଁ, ସେ ଏଇଠି ଗୋଟେ ପିଲା କହିଲା ସେ ଗୋଟେ କୁରକୁରି ଦେଇକିରି ସେ ଝିଅକୁ ନେଇକିରି ଗଲା। ତାପରେ ସିଟୁ ଗଲା, ଆଉ ଗୋଟେ ସ୍ତ୍ରୀ ଲୋକ କହିଲା ସେ ସନିଆ କଣ କୁରକୁରି ନେଇକି ଛୁଆକୁ ଗଲା। ଗଲା ବେଳୁ ତାକୁ ଖୋଜିକିରି ପାଇଲେ। ତା ବାପା ତାକୁ ନେଇକିରି ପଳେଇକିରି ଛୋଟ ଛୁଆକୁ ଛାଡି ଦେଇଛି। ଆଉ ଗୋଟେ ପିଲାଟା ଯିଏ, ସେ ଛୁଆକୁ ଆଣିକି ଆଇଲା, ସେ ଛୁଆକୁ ପଚାରେ, ସେ ସବୁ କଥା କହିଲା।
Bureau report, Om TV Odia.